ନୀରବି ଯାଇଛି ଓଡ଼ିଆ ସଙ୍ଗୀତ ଜଗତର ଲୋକପ୍ରିୟ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ସ୍ୱର। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, କଣ୍ଠଶିଳ୍ପୀ ତଥା ଅଭିନେତା ସ୍ୱରୂପ ନାୟକ ଆଉ ନାହାନ୍ତି। 70ରୁ ଅଧିକ ଓଡ଼ିଆ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ 80ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ଗୀତ ରଚନା କରିଥିବା ସ୍ୱରୂପ ଦୀର୍ଘଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ରହିଥିଲେ। ଆଉ ଆଜି ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ଓଡ଼ିଆ ଆଧୁନିକ ସଙ୍ଗୀତର ଜଗତର ଅନନ୍ୟ ଆଉ ଅନ୍ୟତମ ସ୍ରଷ୍ଟା ଭାବେ ବେଶ୍ ପରିଚିତ ସ୍ୱରୂପ ବଙ୍ଗଳା, ହିନ୍ଦୀ, ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହିତ ସେ ଦେଇଛନ୍ତି ଅନେକ ଚଳଚ୍ଚିତ୍ରର ଅଭିନେତା ତଥା ସଙ୍ଗୀତକାର ତଥା କଣ୍ଠଶିଳ୍ପୀଙ୍କୁ ସୁଯୋଗ। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ହୋଇଥିଲା। 1947 ମସିହା ଫେବୃଆରୀ 8 ତାରିଖରେ ଜନ୍ମଗ୍ରହଣ କରିଥିବା ସ୍ୱରୂପ ନାୟକ ଏକାଧାରରେ ଜଣେ ସଙ୍ଗୀତକାର, ଗୀତିକାର, ପ୍ରଚ୍ଛଦପଟ ଗାୟକ ଆଉ ଅଭିନେତା ମଧ୍ୟ ଥିଲେ। 40ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସେ। 30ଟି ଫିଲ୍ମ ପାଇଁ ଗୀତ ଲେଖିଥିଲେ ଆଉ 6ଟି ଫିଲ୍ମରେ ଅଭିନୟ କରିଥିଲେ। ସେହିପରି 6ଟି ଫିଲ୍ମରେ ଗୀତ ଗାଇ ମଧ୍ୟ ବେଶ୍ ପରିଚିତ ହୋଇପାରିଥିଲେ। 1962 ମସିହାରେ ରିଲିଜ୍ ହୋଇଥିବା ଜୟଦେବ ଚଳଚ୍ଚିତ୍ରରେ ସ୍ୱରୂପ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ। ବଡ଼ ହେବା ପରେ ସ୍ୱରୂପ ସତୀ ଅନସୂୟା, ସୁନା ସଂସାର, କଳାମାଣିକ, କଣ୍ଢେଇ ଆଖିରେ ଲୁହ, ଯଶୋଦା ଆଦି ସମେତ ବେଶ କେତୋଟି ଓଡ଼ିଆ ଛବି ବା ସିନେମାରେ ଅଭିନୟ କରି ଅଭିନେତା ଭାବେ ସମସ୍ତଙ୍କ ପ୍ରଶଂସା ପାତ୍ର ପାଲଟିଥିଲେ। 1984 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ହୀରା ଲୀଳାରେ ସେ ପ୍ରଥମ ସଙ୍ଗୀତ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିଲେ। ତାଙ୍କ ସଙ୍ଗୀତ ନିର୍ଦ୍ଦେଶିତ କେତେକ ଉଲ୍ଲେଖନୀୟ ଛବି ମଧ୍ୟରେ ରହିଛି ଲାଲପାନ ବିବି, ବଗୁଲା ବଗୁଲି, ଲକ୍ଷେ ଶିବ ପୂଜି ପାଇଛି ପୁଅ, ଯଶୋଦା, କୃଷ୍ଣ କାବେରୀ, କିଏ ହେବ ଶୁଆ ପୋଷିଲେ, ସୁଭଦ୍ରା, ସକଳ ତୀର୍ଥ ତୋ ଚରଣେ, ଉଦଣ୍ଡି ସୀତା, ପଞ୍ଜୁରୀ ଭିତରେ ସାରି, ମୋ କୋଳ ତୋ ଝୁଲଣା, ଏ ଯୁଗର କୃଷ୍ଣ ସୁଦାମା, I love you, Arjun, Premi number 1, ଶାଶୁଘର ଚାଲିଯିବି, ପ୍ରେମ ଋତୁ ଆସିଲାରେ, ପ୍ରଥମ ପ୍ରେମ, ମୁଁ ତୋତେ ଲଭ୍ କରୁଛି, ରୋମିଓ ଦ ଲଭର ବୟ ଏବଂ ଅପନା ହାତ ଜଗନ୍ନାଥ ଆଦି। ତେବେ ସବୁ ସଙ୍ଗୀତ କାଳଜୟୀ ହୋଇ ରହିବ ଆଉ ପ୍ରତି ମୁହୂର୍ତ୍ତରେ ଯେବେ ବି ଯିଏ ଶୁଣିବ ଏ ଗୀତ ମନେ ପକାଇବ ସ୍ୱରୂପ ଦାଦାଙ୍କୁ।
ଗୌରବ ରାଜ୍ୟରେ ଆଣିବାରେ, ରାଜ୍ୟରେ ଜଣେ କଳା ସଂସ୍କୃତି ଆଗକୁ ନେବାରେ ଗୋଟିଏ ବିରଳ ବ୍ୟକ୍ତିତ୍ୱ ଥିଲେ। ଅମାୟିକ ଲୋକ, ବହୁତ ଭଲ ଲୋକ ସେ ଥିଲେ। ତାଙ୍କ ବ୍ୟକ୍ତିତ୍ୱ ଜୀବନ, ତାଙ୍କର ଭାବଧାରା ଆମ ପାଇଁ ବହୁତ ପ୍ରେରଣାଦାୟକ ଥିଲା। ଏ ରାଜ୍ୟ ପାଇଁ ସବୁ ବଡ଼ ଅବଦାନ ଦେଇକି ଯାଇଛନ୍ତି। ତାଙ୍କର ଅକାଳ ବିୟୋଗ ଆମକୁ ସମସ୍ତଙ୍କୁ ମର୍ମାହତ କରିଛି। ଆମେ ସମସ୍ତେ ଦୁଃଖିତ।
ସଙ୍ଗୀତ ଜଗତର ଗୋଟେ ଯୁଗର ଆଜି ଅବସାନ ଘଟିଛି। ସ୍ୱରୂପ ନାୟକ, ଯିଏ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଅଭିନୟରୁ, ପ୍ରାୟ ସବୁ ପ୍ରକାରର ଗୀତ ଲେଖିବା ସହିତ ସଙ୍ଗୀତ ନିର୍ଦ୍ଦେଶନା ଦେବା ତାଙ୍କର ଗୋଟିଏ ବଡ଼ ପ୍ଲସ୍ ପଏଣ୍ଟ। ସେ ଲଭ୍ ସଙ୍ଗ ଲେଖିପାରନ୍ତି, ସେ ଭଜନ ଲେଖିପାରନ୍ତି, ସେ ଖାଣ୍ଟି ଓଡ଼ିଆ ଗୀତ ଲେଖିପାରନ୍ତି, ଯୁବପିଢ଼ିକୁ ଉତ୍ସାହିତ କରିବା ପାଇଁ ପ୍ୟାଟ୍ରିଓଟିକ୍ ସଙ୍ଗ ବି ଲେଖିପାରନ୍ତି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।